ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପାଇଖାନା ଟାଙ୍କିରୁ ମିଳିଥିବା ଟୁକୁଡ଼ା କାଗଜକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ଦିନ ଅଭିଯୁକ୍ତ ଏଏସ୍‌ଆଇ ଗୋପାଳ ଦାସଙ୍କୁ ଏହି ଥାନାକୁ ଅଣାଯାଇଥିଲା। ଆଉ ସୁଯୋଗ ଦେଖି ପାଇଖାନାରେ ନିଜ ପାଖରେ ଥିବା ହାତ ଲେଖା ଚିଠିକୁ ଚିରି ଫ୍ଲସ୍ କରିଦେଇଥିଲା ଗୋପାଳ ବୋଲି କୁହାଯାଉଛି। ତେବେ ଏହି କାଗଜରେ ଲେଖାଯାଇଛି କି କାହିଁକି ନବ ଦାସଙ୍କୁ ହତ୍ୟା କଲେ ଗୋପାଳ। ତେଣୁ ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀର ଟିମ୍ ଝାରସୁଗୁଡ଼ାରେ ପହଞ୍ଚୁଛି। ଏମାନଙ୍କ ମଧ୍ୟରେ ହାତଲେଖା ଯାଞ୍ଚକାରୀ ବିଶେଷଜ୍ଞ ମଧ୍ୟ ଅଛନ୍ତି, ଯେଉଁମାନେ କାଗଜରେ ଥିବା ହାତଲେଖାକୁ ଯାଞ୍ଚ କରିବେ, ତାହା ଗୋପାଳଙ୍କର କି ନା ତାହା ସ୍ପଷ୍ଟ କରିବେ। ହୁଏତ ଏଥିରୁ ଆଜି ଏହି ମାମଲାରେ କିଛି ଠୋସ୍ ପ୍ରମାଣ ମିଳିପାରେ, ଯାହା ଏହି ମାମଲାକୁ ନିର୍ଣ୍ଣାୟକ ମୋଡ଼ ଦେବ। ଯେହେତୁ ହାତଲେଖା ଆଜି ଯାଞ୍ଚ କରାଯିବ, କାଗଜ ଟୁକୁଡ଼ାରୁ କଣ ପ୍ରମାଣ ମିଳୁଛି ତା ଉପରେ ସମସ୍ତଙ୍କ ନଜର ଅଛି। ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପାଇଖାନା ଟାଙ୍କିରୁ ଯେଉଁ କାଗଜ ଟୁକୁଡ଼ା ଗୁଡ଼ିଏ ମିଳିଥିଲା, 20ରୁ 25 ଖଣ୍ଡ କାଗଜ ଟୁକୁଡ଼ା ମିଳିଥିଲା, ତାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଏବଂ ଆଜି ଦିନର ପୁରାପୁରି ଆକ୍ଟିଭିଟି ଉପରେ ନଜର ରହୁଛି ଏହି ଟିମ୍ର। ଏନେଇକି ଅଧିକ ଆଲୋଚନା କରିବା। ନଭେଶ ମହାନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଆମ ସହିତ ଅଛନ୍ତି। ନଭେଶ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଯେମିତି ଭାବରେ କ୍ରମ ବର୍ତ୍ତମାନଠୁ ଆମେ ଦେଖୁଛେ, ଏସ୍ଏଫ୍ଏସ୍ଏଲ୍ ର ଯେଉଁ ଟିମ୍ ବର୍ତ୍ତମାନ ପହଞ୍ଚିବେ, ପହଞ୍ଚିକି ସେମାନେ ତାଙ୍କ କାମ ଆରମ୍ଭ କରିବେ, କଣ ଅନୁମାନ ରହୁଛି, କେତେ ଦୂର ମର୍ଡର ମିଷ୍ଟ୍ରି ପାଇଁ ଏଟା ଗୋଟେ ଖୋରାକ ଯୋଗେଇବ ରହସ୍ୟ ପର୍ଦ୍ଦାଫାଶ କ୍ଷେତ୍ରରେ?
ଦେଖନ୍ତୁ, କହିବା ନିହାତି ଗୋଟେ ବଳିଷ୍ଠ ପ୍ରମାଣ ଏଇଟା ରହିବ ଯେ ବାସ୍ତବିକ ଯଦି ସେ ହାତ ଲେଖାଟି ଗୋପାଳର ହୋଇଥାଏ, ତେବେ ନିହାତି ଭାବେ ତାକୁ ଗୋପାଳକୁ କୋର୍ଟରେ ଦଣ୍ଡବିଧାନ କରିବା ଦିଗରେ କିମ୍ବା ଯେତେବେଳେ ଆରମ୍ଭ ହେବ ଏ ଘଟଣା ଟ୍ରାଏଲ, ସେଇ ସମୟରେ ଯେତେବେଳେ ଏଭିଡେନ୍ସର ଦାଖଲ ହେବ, ସେଇ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। କିନ୍ତୁ କେବଳ ଏଇ ହାତ ଲେଖାକୁ ଆଧାର କରି କ୍ରାଇମବ୍ରାଞ୍ଚ ଗୋପାଳ ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ କେସ୍ ବିଲ୍ଡଅପ୍ କରିପାରିବ ନାହିଁ, ବରଂ ଏଥିପାଇଁ କି ଆଉ ଅନ୍ୟାନ୍ୟ ଏକ୍ସଟ୍ରା ସବୁ ରହିଛି ଯାହା ଏଭିଡେନ୍ସ, ତାହାକୁ ସଂଗ୍ରହ କରିବାର ଆବଶ୍ୟକତା ରହିଛି। ବିଶେଷ କରି ଯେଉଁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ବିଶେଷ କରି ସିଧାସଳଖ ନହେଲେ ପରୋକ୍ଷ ରୂପରେ ମଧ୍ୟ ଗୋପାଳର ମୋଟିଭକୁ ପ୍ରୁଭ୍ କରୁଥିବା ଏଭିଡେନ୍ସ ବର୍ତ୍ତମାନ ଖୋଜିବା କାର୍ଯ୍ୟ ଆରମ୍ଭ ହୋଇଛି। ଆମେ ଆଲୋଚନା ମଧ୍ୟ କରୁଥିଲୁ କିଛି ଟିମ୍ ମେମ୍ବରଙ୍କ ସହିତ, ଯେଉଁମାନେ ଏଇ ଘଟଣାର ତଦନ୍ତ ବା ଛାନଭିନ କରୁଛନ୍ତି। ସେମାନେ କହିବା ମୁତାବକ ବର୍ତ୍ତମାନ ପ୍ରମାଣ ଗୋଟେ ପରେ ଗୋଟେ ସଂଗ୍ରହ କରିବା ଆରମ୍ଭ ହୋଇଛି। ଏଇ ଯୋଉ ସାମ୍ନାକୁ ଆସିଛି ବର୍ତ୍ତମାନ ଟୁକୁରା ଚିଠିର କାଗଜ ଟୁକୁରା, ତାହା କେବଳ ଗୋଟେ ଅଂଶବିଶେଷ ତଦନ୍ତର ଏବଂ ବାକି ଯଦି କହିବା ତଦନ୍ତ ଯୋଉ ତିନୋଟି ଟିମ୍ ଗଠନ କରାଯାଇଛି, ତିନୋଟି ଯାକ ଟିମ୍ ଭିନ୍ନ ଭିନ୍ନ ସ୍ତରରେ ତଦନ୍ତ କରୁଛି, ଭିନ୍ନ ଭିନ୍ନ ପ୍ରକାରର ପ୍ରମାଣ ସବୁ ଏକାଠି ହେଉଛି ଏବଂ ଏସବୁ ପ୍ରମାଣ ଗୁଡ଼ିକୁ ଏକାଠି କରାଯିବା ପରେ ୟାକୁ କଟକ ମୁଖ୍ୟାଳୟକୁ ଅଣାଯିବ। ଅବଶ୍ୟ ପ୍ରମାଣ ଗୁଡ଼ିକର ଯାଞ୍ଚ ଏବଂ ସେଇଠି ତାର ଭେରିଫିକେସନ ତୁରନ୍ତ ହିଁ ଝାରସୁଗୁଡ଼ାରେ ହିଁ ହେଇଯାଉଛି, କିନ୍ତୁ ଆଗକୁ ଏସବୁ ପ୍ରମାଣ ଗୁଡ଼ିକୁ ଏକାଠି କରାଯିବ ଏବଂ କଟକ ମୁଖ୍ୟାଳୟକୁ ଅଣାଯିବ। ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଆବେଦନ କ୍ରାଇମବ୍ରାଞ୍ଚ କରିବ, ଯୋଉ ସମୟରେ କି ଅନୁମାନ କରାଯାଉଛି ସେତେବେଳେ କ୍ରାଇମବ୍ରାଞ୍ଚ ଗୋପାଳକୁ କଟକ ମୁଖ୍ୟାଳୟ ଆଣିବ ଏବଂ ଏଇଠୁ ଏସ୍ଏଫଏସ୍ଏଲ୍ ଭୁବନେଶ୍ୱର ପଠାଇବ, ଯୋଉଠି ତାର ବିଭିନ୍ନ ପ୍ରକାର ଯାଞ୍ଚ କାର୍ଯ୍ୟ ହେବ। ସେଇ ସମୟରେ ହିଁ ଏସବୁ ପ୍ରମାଣ ଗୁଡ଼ିକର ଅନୁସନ୍ଧାନ କ୍ରାଇମବ୍ରାଞ୍ଚର ମୁଖ୍ୟ କାର୍ଯ୍ୟାଳୟ ହେବ ଏବଂ ଯଦି କୌଣସି ଆବଶ୍ୟକତା ପଡ଼େ ତେବେ ଗୋପାଳ ସହିତ ତାକୁ ଭେରିଫାଏ ମଧ୍ୟ କରାଯିବ, ତାକୁ କ୍ରସ୍ ଚେକ୍ ମଧ୍ୟ କରାଯିବ। ତେଣୁ ଏଇଭଳି କିଛି କାର୍ଯ୍ୟକ୍ରମ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ରହିଛି। ଯେତିକି କଥା ସାମ୍ନାକୁ ଆସିଛି ତାଠୁ ବହୁତ ବଡ଼ କଥା ବର୍ତ୍ତମାନ ପରଦା ପଛରେ ଘଟୁଛି। ଅନେକ ପ୍ରମାଣ ଏମିତି ଆସିଲାଣି ଯାହାକି ଗୋପାଳର ମୋଟିଭକୁ କ୍ଲିୟର କରୁଛି, କିନ୍ତୁ ବାସ୍ତବିକ ଗୋପାଳର ମୋଟିଭ କଣ ଥିଲା ଏବଂ ଗୋପାଳର ମୋଟିଭକୁ କ୍ଲିୟର କରୁଥିବା ବା ସ୍ପଷ୍ଟ କରୁଥିବା ସେ ପ୍ରମାଣ ଗୁଡ଼ିକ କଣ, ତାହା କିଛି ମୌଖିକ ବୟାନ ନା କିଛି ସଲିଡ ଏଭିଡେନ୍ସ ରହିଛି ନା କିଛି ଡକୁମେଣ୍ଟାରୀ ଏଭିଡେନ୍ସ ରହିଛି, ଏ ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ବି ମୁହଁ ଖୋଲି ନାହିଁ।
ନିହାତି ଏସବୁ ଭିତରେ ପ୍ରଶ୍ନ ସେଇ ପୋଲିସ କର୍ମଚାରୀଙ୍କ ପାଖରେ ହିଁ ଅଟକି ଯାଉଛି ନଭେଶ। ଯଦି ପୋଲିସ କର୍ମଚାରୀ ପୂର୍ବରୁ ସେମିତି କିଛି ସନ୍ଦେହ କରୁନାହାନ୍ତି କିମ୍ବା ହଠାତ୍ ଏମିତି ଗୋଟେ ଇନସିଡେଣ୍ଟ ଘଟିଗଲା, ସେ ସମୟରେ ପ୍ରାଇମ ସ୍ପଟରୁ ଯେତେବେଳେ କ୍ରାଇମ ସ୍ପଟରୁ ନିଆଗଲା ଗୋପାଳକୁ, ପକେଟ ତ ଯାଞ୍ଚ କରାଗଲା, ସେ ଭିତରୁ ଯଦି ବନ୍ଧୁକ ବାହାରୁଛି, ଗୁଳି ବାହାରୁଛି, ତା ସହିତ ଫୋନ ମଧ୍ୟ ବାହାରୁଛି, କାଗଜ କଣ ପାଇଁ କାଗଜ ଖଣ୍ଡ ବାହାରିଲା ନାହିଁ? କଣ ପାଇଁ ସେ ନେଇକି ପୋଲିସ ଏତେ ଖାମଖିଆଲି ଭାବ ଦେଖେଇଲା?
ଦେଖନ୍ତୁ, ଏ ପ୍ରଶ୍ନର ଅନ୍ ରେକର୍ଡ ଉତ୍ତର କ୍ରାଇମବ୍ରାଞ୍ଚ ଦେଉନାହିଁ କିମ୍ବା ଅଫ୍ ରେକର୍ଡ ଉତ୍ତର ମଧ୍ୟ ଦେଉନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚର କିଛି ଅଧିକାରୀ ଯାହା ସୂଚନା ଦେଉଛନ୍ତି, କୌଣସି ଭାବେ ଏ କାଗଜଟି ତା ପକେଟରେ ରହିଯାଇଥିଲା। ଏ ଥିଓରି କ୍ରାଇମବ୍ରାଞ୍ଚର କେତେ ଦୂର କହିବା ଯେ ଗ୍ରହଣୀୟ ତାହା ତ ପରେ ଜଣାପଡ଼ିବ, କିନ୍ତୁ ଏ କଥା କୁହାଯାଉଛି ଯେ ତାର ସାର୍ଟର ଆଗ ପକେଟରେ ଏଇ କାଗଜଟି ଥିଲା ଏବଂ ତା ରହିଯାଇଥିଲା। ତେବେ ବାସ୍ତବିକ ଯୋଉ ରହିଛି ଚିଠିଟି ତା କୋଉ ସେଫ୍ରେ ଥିଲା, ଯାହା କୁହାଯାଉ ତାକୁ ଫୋଲ୍ଡ କରିଥିଲା ଗୋପାଳ, ଫୋଲ୍ଡ କରି ରଖିଥିଲା। ତେଣୁ ଯଦି ତାର ପକେଟରୁ ଗୁଳି ବାହାର କରାଗଲା, ତା ପକେଟରୁ ମୋବାଇଲ ଫୋନ ବାହାର କରାଗଲା, ତାର ପର୍ସ ବାହାର କରାଗଲା, ସେଥିରେ କହିବା ଯଦି କିଛି ସମସ୍ୟା ହେଲା ନାହିଁ, ତେବେ ଯାଞ୍ଚ ଥରୋଲି ହୋଇନଥିଲା, ଏକଥା ତ ସ୍ପଷ୍ଟ ହୋଇଛି। କାରଣ ଯଦି ଯାଞ୍ଚ ହୋଇଥାନ୍ତା ତେବେ ହୁଏତ ଏ କାଗଜ ମଧ୍ୟ ସାମ୍ନାକୁ ଆସିଥାନ୍ତା। ଯେଉଁମାନେ ନେଗେଟିଭଲି ଏ ଘଟଣାକୁ ଦେଖୁଛନ୍ତି, ସେମାନେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ ବାସ୍ତବିକ ହୁଏତ ଏ କାଗଜକୁ କହିବା ଯେ ଅଥେଣ୍ଟିକେଟେଡ ତ ଏ କାଗଜ ଏବଂ ଏ କାଗଜରେ ଲେଖାଥିବା ହସ୍ତାକ୍ଷର ବା ଯାହା ଯୋଉ ରହିଛି ତାହା ତ ଗୋପାଳର। ଯଦି ଗୋପାଳ କହିବା ଯେ ଏ ଚିଠିଟି ଲେଖିଥିଲା, ତେବେ ତାକୁ ସେ କାହିଁକି ଚିରିକି ଫିଙ୍ଗୁଥିଲା? ଅନେକ ପ୍ରକାର ଥିଓରି ସାମ୍ନାକୁ ଆସୁଛି, ଅନେକ ପ୍ରକାର ଯୁକ୍ତି ସାମ୍ନାକୁ ଆସୁଛି, କିନ୍ତୁ ଏ ଯୁକ୍ତିର ଉତ୍ତର ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ରଖିନାହିଁ। କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଅଫିସିଆଲି ଘଟଣାରେ ମୁହଁ ଖୋଲି ନାହିଁ। କେବଳ ଘଟଣାର ଦ୍ୱିତୀୟ ଦିନ ଅରୁଣ ବୋଥ୍ରା ହିଁ କିଛି ସୂଚନା ଦେଇଥିଲେ, ତାପରେ ଏପର୍ଯ୍ୟନ୍ତ ସେ ଅରୁଣ ବୋଥ୍ରା ବି ନୀରବ ଅଛନ୍ତି। ଏବଂ କ୍ରାଇମବ୍ରାଞ୍ଚର ଯାହା ପ୍ରେସ୍ ନୋଟ୍ ଆସୁଛି, ସେ ପ୍ରେସ୍ ନୋଟ୍ରୁ ଯାହା ସୁରାକ ମିଳୁଛି, ଅନ୍ଥା ବଡ଼ ବଡ଼ ଇନସିଡେଣ୍ଟ ଯେତେବେଳେ ହେଉଛି, କୌଣସି ଆଖିଦୃଶିଆ କାମ ଯେମିତିକି ପାଇଖାନା ଟାଙ୍କି ଖୋଲାଯିବା ହଉ କିମ୍ବା ବଡ଼ମାର ଥାନାରେ,
ଅନ୍ୟପକ୍ଷରେ ନବେଶ, ଯଦି ଆମେ କହିବା ଗୋପାଳ ଦାସଙ୍କର ବଡ଼ ଭାଇ ସତ୍ୟନାରାୟଣ ଦାସଙ୍କ କଥା କହିବା, 3 ଦିନ ତାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କଲା। ବର୍ତ୍ତମାନ ତାଙ୍କୁ ତାଙ୍କ ଘରକୁ ଛାଡ଼ି ଦିଆଯାଇଛି ନା ଏବେ ବି ତାଙ୍କ ସହିତ ଇନଭେଷ୍ଟିଗେସନ ଆହୁରି ଆଗକୁ ନେବ କ୍ରାଇମବ୍ରାଞ୍ଚ?
ସେ ଦେଖନ୍ତୁ, ଗତକାଲି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଥିଲା ଯେ ତାଙ୍କର ଗୋପାଳଙ୍କର ବଡ଼ ଭାଇଙ୍କର ଜେରା ଶେଷ ହୋଇଛି ବା ତାଙ୍କର ପଚରାଉଚରା ଶେଷ ହୋଇଛି, କିନ୍ତୁ ତାଙ୍କୁ କ୍ରାଇମବ୍ରାଞ୍ଚ ଛାଡ଼ି ଦେଇଛି ବା ତାଙ୍କୁ ଏବେ ବି ନିଜ ହେଫାଜତ ରଖିଛି ତାହା ସ୍ପଷ୍ଟ ରହିଛି। କାରଣ ଏ ନେଇକି ଗୋପାଳଙ୍କ ପରିବାର ଲୋକଙ୍କ ପକ୍ଷରୁ କିଛି ସୂଚନା ମିଳିନାହିଁ। କିନ୍ତୁ କେବଳ ଗୋପାଳଙ୍କର ଭାଇ ନୁହେଁ, ଗୋପାଳଙ୍କ ଭାଇ ସାମ୍ନାକୁ ଆସିଥିଲେ ବୋଲି ଜଣାପଡ଼ିଲା। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ କି କ୍ରାଇମବ୍ରାଞ୍ଚ ଲଗାତାର 4 ଦିନ ହେଲା ପଚରାଉଚରା କରୁଛି। ବିଶେଷ ଯଦି ବ୍ରହ୍ମପୁର ଟିମ୍ କଥା କହିବା, ଯୋଉ ଟିମ୍ ସେଠି ଯାଇଛି ସେ ଟିମ୍ ପଚରାଉଚରା କରୁଛି ଏବଂ ସେ ଟିମ୍ ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ଟିମ୍ ଗୋପାଳ ଏବଂ ଗୋପାଳର ପରିବାର ଏବଂ ଏମକେସିଜି ହସ୍ପିଟାଲ ଏଇ ଭିତରେ ସୀମିତ ରହିଛି, ଏବଂ ଆଉ ଗୋଟେ ଟିମ୍ ବିଭିନ୍ନ ଜାଗାକୁ ଯାଇ ବ୍ରହ୍ମପୁର ଏବଂ ଆଖପାଖ ଅଞ୍ଚଳକୁ ଯାଇ ଗୋପାଳ ଲିଙ୍କରେ ଥିବା କିଛି ଲୋକ ସେମାନଙ୍କୁ ପଚରାଉଚରା କରୁଛି ଏବଂ କିଛି ଏଭିଡେନ୍ସ ମଧ୍ୟ କଲେକ୍ସନ କରୁଛି। କିନ୍ତୁ ବହୁତ ଗୁପ୍ତରେ, ବହୁତ ସିକ୍ରେଟଲି ଘଟଣା ହେଉଛି ଏବଂ ଏସବୁ କାର୍ଯ୍ୟ କରାଯାଉଛି। କିନ୍ତୁ ବାସ୍ତବିକ ଏପର୍ଯ୍ୟନ୍ତ ସେଇ ଜେରାରୁ ସେମିତି କଣ ସବୁ ତଥ୍ୟ ମିଳିଲାଣି ତାହା ଅସ୍ପଷ୍ଟ ରହିଛି। ତେଣୁ ଅନୁମାନ କରାଯାଉଛି ହୁଏତ ଆଉ ଅଳ୍ପ ଦିନ ବ୍ୟବଧାନ ପରେ ଯେତେବେଳେ ଗୋଟେ କନକ୍ଲୁଜନରେ ପହଞ୍ଚିଯିବ ଏଇ ଘଟଣା ବା ଏଇ ମାମଲା, ହୁଏତ ସେତେବେଳେ କ୍ରାଇମବ୍ରାଞ୍ଚ ଅଫିସିଆଲି ସାମ୍ବାଦିକ ସମ୍ମିଳନୀ କରିବ ଏବଂ ପୁରା ଘଟଣା କଣ ଥିଲା, କାହିଁକି ଗୋପାଳ ହତ୍ୟା କଲା ଏବଂ ହତ୍ୟା କରିବାର କେତେ ଦିନ ପୂର୍ବରୁ ପ୍ଲାନ୍ କରିଥିଲା, ଏଥିରେ ଆଉ କିଏ ସମ୍ପୃକ୍ତ ରହିଛି ନା ନାହିଁ, ଯୋଉ କୁହାଯାଉଛି ବଡ଼ ବଡ଼ିଆଙ୍କ ହାତ।
ସେ ନେଇକି ସ୍ପଷ୍ଟ ସୂଚନା କ୍ରାଇମବ୍ରାଞ୍ଚ ତରଫରୁ ସେତେବେଳେ ମିଳିପାରିବ। ତେବେ ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ। ମନ୍ତ୍ରୀ।